ଭାରତ ଏବଂ ଓମାନ ମଧ୍ୟରେ ସ୍ୱାକ୍ଷରିତ ହେଲା ବ୍ୟାପକ ଅର୍ଥନୈତିକ ସହଭାଗିତା ଚୁକ୍ତିନାମା ବା ସିଇପିଏ। ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ସ୍ୱାକ୍ଷରିତ ହେବା ପରେ ସୁଦୃଢ଼ ହୋଇଛି ଭାରତ ଓମାନର ବ୍ୟବସାୟିକ ସମ୍ପର୍କ। ମଧ୍ୟପ୍ରାଚ୍ୟରେ ମଜବୁତ ହୋଇଛି ଭାରତର ସମ୍ପର୍କ। ଏଥିସହ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅର୍ଡର୍ ଅଫ ଓମାନ ସମ୍ମାନରେ ସମ୍ମାନିତ କରିଛନ୍ତି ଓମାନ ସୁଲତାନ ହୈତମ ବିନ ତାରିକ। ବନ୍ଧୁତ୍ୱର 70 ବର୍ଷ ପୂର୍ତ୍ତି ଅବସରରେ ଓମାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଓମାନରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଓମାନ ପ୍ରତିରକ୍ଷା ବିଭାଗର ଉପ ପ୍ରଧାନମନ୍ତ୍ରୀ ଏଚ୍ ସଇଦ ସିହାବ ବିନ୍ ତାରିକ ଅଲ୍ ସଇଦ। ମସ୍କାଟ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଭାରତ ଓମାନର ବନ୍ଧୁତ୍ୱକୁ ନେଇ ମଧ୍ୟ ଦ୍ୱିପାକ୍ଷିକ ଚର୍ଚ୍ଚା ହୋଇଛି। ଏହାପରେ ମସ୍କାଟରେ ଭାରତ ଓମାନ ବିଜନେସ୍ ସମିଟ୍ରେ ସାମିଲ ହୋଇଥିଲେ ପିଏମ୍ ମୋଦି। ଏହି ବୈଠକରେ ଭାରତ ଓମାନର ବରିଷ୍ଠ ଅଧିକାରୀ ବି ଯୋଗ ଦେଇଥିଲେ। ଦୁଇ ଦେଶ ଭିତରେ ବାଣିଜ୍ୟିକ ସମ୍ପର୍କକୁ ମଜବୁତ କରିବା ଉପରେ ଆଲୋଚନା ହୋଇଛି। ଏଥିସହ ଦୁଇ ଦେଶ ଭିତରେ ଅର୍ଥନୈତିକ ଚୁକ୍ତିକୁ ସୁଦୃଢ଼ କରିବା ଦିଗରେ ମଧ୍ୟ ହୋଇଛି ଆଲୋଚନା। ଭାରତୀୟ ବଜାରରେ ଓମାନର କମ୍ପାନୀ ନିବେଶ କରିବା ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଦୁଇ ଦେଶ ମିଳିମିଶି କୃଷି ଏବଂ ଖାଦ୍ୟ ସୁରକ୍ଷା ଉପରେ ଆଗକୁ କାମ କରିବା ନେଇ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମସ୍କାଟରେ ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ବିକାଶରେ ଭାଗିଦାରୀ ବୃଦ୍ଧି ଲାଗି ଦେଇଛନ୍ତି ଆହ୍ୱାନ। ଓମାନର ସୁଲତାନ ହୈତମ ବିନ ତାରିକଙ୍କ ସହ ସ୍ୱାକ୍ଷରିତ ହୋଇଛି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ, ଯାହା ଭାରତ ଓ ଓମାନର ଆର୍ଥିକ ସହଭାଗିତାକୁ ଆହୁରି ମଜବୁତ କରିବ। ଦୁଇ ଦେଶ ଭିତରେ ବାଣିଜ୍ୟ କାରବାରର ପଥ ସୁଗମ କରିବ ଏହି ଚୁକ୍ତିନାମା। ଏହି ଅବସରରେ ପିଏମ୍ ମୋଦିଙ୍କୁ ଅର୍ଡର୍ ଅଫ ଓମାନ ସମ୍ମାନରେ ସମ୍ମାନିତ କରିଛନ୍ତି ଓମାନ ସୁଲତାନ ହୈତମ ବିନ ତାରିକ।
अक्सर कहा जाता है कि समंदर के दो किनारे बहुत दूर होते हैं, लेकिन मांडवी और मस्कत के बीच अरब सागर एक मजबूत ब्रिज बना है। एक ऐसा ब्रिज जिसने हमारे रिश्तों को मजबूत किया, कल्चर और इकोनॉमी को ताकत दी। आज हम विश्वास के साथ कह सकते हैं कि समंदर की लहरें बदलती हैं, मौसम बदलते हैं, लेकिन भारत ओमान की दोस्ती हर मौसम में और मजबूत होती है। लोग अक्सर पूछते हैं कि दुनिया में इतनी अनिश्चितता है, ग्लोबल इकोनॉमी भी मुश्किलों में है, तो ऐसे में भारत 8% से अधिक की ग्रोथ कैसे अचीव कर रहा है? मैं आपको इसका बड़ा रीजन बताता हूं। असल में बीते 11 वर्षों के दौरान भारत ने सिर्फ पॉलिसी नहीं बदली है, भारत ने अपना इकोनॉमिक डीएनए बदला है। मैं आपको कुछ चैलेंज देता हूं कि ग्रीन एनर्जी में मिलकर कुछ बड़ा कर सकते हैं क्या? क्या हम अगले 5 वर्ष में 5 बड़े ग्रीन प्रोजेक्ट शुरू कर सकते हैं? हमें green hydrogen, green ammonia, solar park, energy storage और स्मार्ट ग्रिड के क्षेत्र में नए बेंचमार्क्स बनाने हैं। फ्रेंड, भारत निवेश के लिए एक आकर्षक डेस्टिनेशन है, ये तो दुनिया मानती है। साथ ही भारत एक भरोसेमंद फ्यूचर रेडी पार्टनर है और ओमान इसको बहुत अच्छे से समझता भी है और सराहता भी है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।